ଓଡ଼ିଶାର ଭାଷା, ଓଡ଼ିଶାର ମନକଥା ଓ ଓଡ଼ିଶାର ପରମ୍ପରାକୁ ବୁଝିଥିବା ମଣିଷ, ସ୍ୱାଭିମାନୀ ରାଜନେତା ଡକ୍ଟର ସମ୍ବିତ ପାତ୍ର। ଆଜି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ବଡ଼ଦାଣ୍ଡରେ ନିଶ୍ଚୟ ଭାବରେ ଡକ୍ଟର ସମ୍ବିତ ପାତ୍ରଙ୍କୁ ଆଶୀର୍ବାଦ ଦେବା ସହ ତାଙ୍କର ଆଗାମୀ ଭବିଷ୍ୟତକୁ ନିରାମୟ ଓ ସ୍ୱଚ୍ଛ କରିବାରେ କେବେ ବି ହେଳା କରିବେନି। କାରଣ ବିଶ୍ୱର ଓ ଓଡ଼ିଶାର ସର୍ବବୃହତ ରଥଯାତ୍ରାକୁ ବନ୍ଦ ନ କରି ସୁପ୍ରିମକୋର୍ଟରେ ଲଢ଼ି ଆମ ମହାପ୍ରଭୁଙ୍କୁ ତାଙ୍କ ଖୁସି ପାଇଁ ଏ ରଥଯାତ୍ରା ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ କରାଇ ପାରିଛନ୍ତି। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଅମିତ ଶାହା ଏବଂ ଓଡ଼ିଶାର ବରପୁତ୍ର, ବିଜୁବାବୁଙ୍କ ସୁପୁତ୍ର ତଥା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ଯୁଗ ଯୁଗ ପାଇଁ ମନେ ରଖିବ, ଯାହା ଆଜି ସାରା ବିଶ୍ୱର ଇତିହାସରେ ଏକ ସ୍ୱତନ୍ତ୍ର ପୃଷ୍ଠାରେ ଏହି କୋଭିଡ଼-19ରେ ଏକ ମହତ୍ତ୍ୱପୂର୍ଣ୍ଣ ଡିସିସନ୍ ନେଇଥିବାରୁ। ଇତିହାସର ପୃଷ୍ଠା ଉଲଟାଇଲେ ଭବିଷ୍ୟତ ଦେଖିବ ତିନିଟି ନାମ, ନବୀନ ବାବୁ, ନରେନ୍ଦ୍ର ମୋଦି ଏବଂ ସମ୍ବିତ ପାତ୍ର। ଆଉ କହିବ, ମୋ ଓଡ଼ିଶା ଜଗନ୍ନାଥର ଦେଶ, ମୋ ଓଡ଼ିଶା ସଂସ୍କୃତିର ଦେଶ, ମୋ ଓଡ଼ିଶା ପରମ୍ପରାର ଦେଶ, ମୋ ଓଡ଼ିଶାର ମାଟି, ମୋ ଓଡ଼ିଶାର ପବନ, ମୋ ଓଡ଼ିଶାର ଅନୁଭୂତି ଆଉ ମୋ ଓଡ଼ିଶାର ମଣିଷ ସମସ୍ତେ ଜଗନ୍ନାଥର ସଂସ୍କୃତିରେ ଗଢ଼ା। ଆରତି ଟିଭି ଇଣ୍ଡିଆ, ଓଡ଼ିଶା।